ଆଉ ଇଏ ରାଣ୍ଡି ମାନଙ୍କ ଖବର କଣ? ଏ ରାଣ୍ଡି ମାନେ ପୁରା ଚୁପଚାପ।
ଏଇ ରାଣୀ ଦିଟାକୁ ମୁଁ ଆଜି ଗୋଟେ ରୋଷ୍ଟିଂ ବନେଇଛି ଦିଦି, ସନ୍ଧ୍ୟା 5ଟାରେ ଅପଲୋଡ ହଉଛି। ସେ ତାଙ୍କର ଝଗଡା ଚାଲିଛି, ମୁଁ ହାତରେ ଟିକେ ନିଆଁରେ ଟିକେ ଘିଅ ଟିକେ।
ଶ୍ୱଶୁର ପୁଅ ଗଜପତିକୁ ଦେଖନ୍ତୁ କେମିତି ଭିଡ଼ିଓ ଭାଇରାଲ ହେଇଛି। ଶ୍ୱଶୁର ପୁଅ ଗଜପତି କେମିତି ଭିତରେ ଭିତରେ ଖେଳ ଚାଲିଛି। ଏମାନେ ଶ୍ୱଶୁର ପୁଅ ସମସ୍ତଙ୍କ ଠାରୁ ପଇସା ନେଇକି ଏମାନେ ରୋଷ୍ଟିଂ ଭିଡ଼ିଓ କରୁଛନ୍ତି। ଏମାନେ ଶସ୍ତା ପଣିଆ ରୋଷ୍ଟିଂ କରୁଛନ୍ତି, ଯାହାକି ଏମାନେ ପଇସା ଆଶାରେ ଯାହାକୁ ମଧ୍ୟ ବି ରୋଷ୍ଟିଂ କରିପାରନ୍ତି। ଏମିତିକି ଏମାନଙ୍କୁ ପଇସା ମିଳିଲେ ତାଙ୍କ ମା ଭଉଣୀଙ୍କର ମଧ୍ୟ ରୋଷ୍ଟିଂ କରିଦିଅନ୍ତି।
ଗଜପତି ଶ୍ୱଶୁର ପୁଅ ଛୋଡ଼ି ପୁଅ, ଯୋଉ ମାଇକିନା ଯୋଉ ଯିଏ ତତେ ପଇସା ଦଉଛି, ତତେ ପଇସା ଦେଇକି କହୁଛି ୟା ତା ନାଁରେ ଭିଡ଼ିଓ କର।
ଗଜପତି ବାବୁ ଆମର ଝିଲି ମଲ୍ଲିକ ଠାରୁ ମଧ୍ୟ ପଇସା ନେଇକି ଭିଡ଼ିଓ ବନେଇବା ମଝିରେ ବନ୍ଦ କରିଦେଇଥିଲା, କାରଣ ରୋଷ୍ଟିଂ କରି କରି ବିରକ୍ତ ହେଇଯାଇଥିଲା। ସେଠାରେ ଝିଲି ମଲ୍ଲିକ ଗଜପତିଙ୍କୁ ମାସିକ ଦରମା ଦେଇକି ତା ମୁହଁ ଚୁପ୍ କରିଦେଇଥିଲା। କିନ୍ତୁ ଏବେ ରାଣୀ ପଣ୍ଡାଙ୍କ ଠାରୁ ଭିତରେ ଭିତରେ ଖେଳ ମଧ୍ୟ ଚାଲିଛି। ରାଣୀ ପଣ୍ଡା ବି ଏବେ ଭିତରେ ଯେଉଁ ଖେଳ ଚାଲିଛି, ଧୀରେ ଧୀରେ ସାମ୍ନାକୁ ଆସିଛି।
100 ଟଙ୍କା ନେଲେ ଗପି ଦେବୁ, ତୋର ଯେତିକି କ୍ୱାଲିଟି ମୁଁ ଜାଣିଛି।
ମତେ ତତେ କହିଦଉଛି, ତୁ ଯେମିତି ଦରମା ନେଇକି ୟା ତା ଠାରୁ ରୋଷ୍ଟ କରୁଛୁ, ଠିକ ଅଛି, ତୁ ନିଶା ମହାରଣା କି ଅନ୍ୟମାନଙ୍କୁ ସେମିତି ଭାବିବୁନି।
ଯେତେବେଳେ ରାଣୀ ପଣ୍ଡାଙ୍କର ଭିଡ଼ିଓ ଭାଇରାଲ ହେଲା, ନିଶା ମହାରଣା ଶୁଣିକି ତା ମୁଣ୍ଡ ଖରାପ ହେଇଗଲା। ସେଥିପାଇଁ ସିଏ ରାଗରେ ଗରଗର ହେଇକି, ରାଗରେ ନୁହଁ, ସେଥିପାଇଁ ଯେଉଁ ଭିତରି କଥା ରହିଥିଲା ତାହା ସେମାନେ ପଦାକୁ ବାହାର କରିଦେଲେ।
ଏ ଗଜପତି ଶ୍ୱଶୁର ପୁଅ ଛୋଡ଼ି ପୁଅ।
ଭାଇ, ଯେତେବେଳେ
ଗୋଟେ ଟ୍ରଷ୍ଟ ଖୋଲିଛୁ କଣ? ସେ ଟ୍ରଷ୍ଟ ନାଁରେ ପଇସା ଏଉଠୁ ସେଉଠୁ ଆଣିକି ଖାଇକି ତୁ ଏବେ ଗୋଟେ ଜାଗା ବନେଇଛୁ, ଜାଗା କିଣିଛୁ ଏବେ।
ଏମାନେ ହେଉଛନ୍ତି ଯେଉଁ ରୋଷ୍ଟ କରୁଛନ୍ତି, ରୋଷ୍ଟ କରିକି ଯେଉଁ ୟୁଟ୍ୟୁବରେ ଇନକମ୍ କରନ୍ତି, ସେଇ ୟୁଟ୍ୟୁବରେ ଇନକମ୍ କରି ଏବଂ ଯେଉଁମାନଙ୍କର ରୋଷ୍ଟ କରନ୍ତି ସେମାନଙ୍କର ରୋଷ୍ଟ ପଇସାରେ ଏମାନେ ରୋଷ୍ଟ ପଇସା କରି ଖାଆନ୍ତି। ଏବଂ ଏମାନେ ଗୋଟେ ଟ୍ରଷ୍ଟ ଖୋଲିଛନ୍ତି, ଯାହାକି ଆମେ ଅନ୍ନ ଛତ୍ର କହନ୍ତୁ, ଜଳଛତ୍ର କହନ୍ତୁ, ଏମାନେ ସବୁ ପଇସା ଲଗେଇ ଏମାନେ ହଡ଼ପ କରି ଏମାନେ ଅନ୍ୟ ଅନ୍ୟ ପର୍ସନାଲ୍ ଜିନିଷ କିଣିବାରେ ବ୍ୟସ୍ତ ରୁହନ୍ତି।
ଆଉ ଇଏ ରାଣ୍ଡି ମାନଙ୍କ ଖବର କଣ? ଏ ରାଣ୍ଡି ମାନେ ପୁରା ଚୁପଚାପ।
ଏଇ ରାଣୀ ଦିଟାକୁ ମୁଁ ଆଜି ଗୋଟେ ରୋଷ୍ଟିଂ ବନେଇଛି ଦିଦି, ସନ୍ଧ୍ୟା 5ଟାରେ ଅପଲୋଡ ହଉଛି। ସେ ତାଙ୍କର ଝଗଡା ଚାଲିଛି, ମୁଁ ହାତରେ ଟିକେ ନିଆଁରେ ଟିକେ।
ଏଇ ତ ଶୁଣିଲେ ଆପଣମାନେ ରାଣୀ ପଣ୍ଡା ଏବଂ ମିଷ୍ଟର ଗଜପତିଙ୍କର ଭାଇରାଲ ହେଇଥିବା ଅଡ଼ିଓଟିକି। ଶୁଣନ୍ତୁ ଗଜପତି କେମିତି ରାଣୀ ପଣ୍ଡାକୁ ସୁପାରି ନେଉଛି ଏବଂ ସେମାନଙ୍କର ରୋଷ୍ଟିଂ ଭିଡ଼ିଓ କରିବା ପାଇଁ କହୁଛନ୍ତି। ଯେଉଁ ରୋଷ୍ଟିଂ ଭିଡ଼ିଓ କରି ସେମାନଙ୍କ ଲଢ଼େଇ ମଧ୍ୟରେ ଗଜପତି ଘିଅ ଢାଳୁଛନ୍ତି ଏବଂ ସେମାନଙ୍କୁ ଜଳେଇବାକୁ ଚେଷ୍ଟା କରୁଛନ୍ତି। ଏଇଭଳିଆ ସୁପାରିକୁ ଏମାନେ ବେପାର ଗୋଟେ ଲଗାଉଛନ୍ତି ରୋଷ୍ଟିଂ ଭିଡ଼ିଓ କରିକି।
ଗଜପତି, ମୋ ଏଗନେଷ୍ଟରେ କହିକି ଭଲ କଲୁନୁ। ତୋ ଗାଣ୍ଡିଟେ ଏମିତି ମାରିବି, ଏମିତି ମାରିବି, ତୋ ବିନ୍ଧ ପୋଡ଼ା। ଗଜପତି ଘଇତା ଅନ୍ୟମାନେ ରୋଷ୍ଟର ମାନଙ୍କର ସବୁ ଗ୍ରୁପ କରିକି ଭିଡ଼ିଓ ଗୁଡାକ କହିବା ପୂର୍ବରୁ 100 ଥର ଭାବିବୁ, ନହେଲେ ତୋ କଲିଜା ଟାଣିକି ଖାଇଦବ ଏ ନିଶା ମହାରଣା ମନେ।